ଆଜି ନବରଙ୍ଗପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଥିଲା ମହାମାରୀ କରୋନା ଭୂତାଣୁ ସମ୍ପର୍କରେ। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ ସମେତ ବହୁ ସମିତି ସଭ୍ୟ ଏବଂ ସରକାରୀ କର୍ମଚାରୀ ଉପସ୍ଥିତ ରହି ଆସନ୍ତା ମାର୍ଚ୍ଚ 22 ତାରିଖ ରବିବାର ଥିବା ଜନତା କର୍ଫ୍ୟୁକୁ କେମିତି ସଫଳ କରାଯାଇପାରିବ, ସେଥି ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କି କରୋନା ଭାଇରସରୁ ମୁକ୍ତ ରହିବା ପାଇଁ ଜନତା କର୍ଫ୍ୟୁକୁ ପାଳନ କରିବା ହେବେ। ଏହା ପ୍ରାୟ 34 ଘଣ୍ଟା ହୋଇଯାଉଛି। ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିଲେ ତ 34 ଘଣ୍ଟା ଯାଏଁ କର୍ଫ୍ୟୁ କରୋନା ଭାଇରସ ଚକ୍ର ପାଇଁ ଏକ ବଡ଼ ବ୍ରେକ୍ ବୋଲି ପ୍ରମାଣିତ ହେଉଛି। 34 ଘଣ୍ଟା ଏଥିପାଇଁ କି କାହିଁକି ନା ପ୍ରାୟ ଅଧିକାଂଶ ଲୋକ ଶନିବାର ମାର୍ଚ୍ଚ 21 ତାରିଖ ଦିନ ରାତି 9ଟା ବେଳକୁ ଘରେ ପହଞ୍ଚି ଯାଇଥିବେ। ରବିବାର ରାତି 9ଟା ଯାଏଁ ଘରେ ହିଁ ରହିବେ ଆଉ ପ୍ରାୟ ସୋମବାର ସକାଳ 7ଟା ପର୍ଯ୍ୟନ୍ତ ବି ଘରେ ହିଁ ଥିବେ। 34 ଘଣ୍ଟା ଯଦି ଭାଇରସକୁ ନୂଆ ମଣିଷ ଶରୀର ନ ମିଳିବ, ତ ବାତାବରଣରେ ଘୁରି ବୁଲୁଥିବା ଭାଇରସ ଆପେ ଆପେ ନଷ୍ଟ ହୋଇଯିବେ। ଏଣୁ 34 ଘଣ୍ଟାରେ ଆମର ରାସ୍ତା, ବଜାର, କାର୍ଯ୍ୟାଳୟମାନଙ୍କରେ କବାଟ, ରେଲିଂ, ବେଞ୍ଚ, ଲିଫ୍ଟ ଆଦି ସ୍ୱତଃ ସାନିଟାଇଜର ଭାବେ ହୋଇଯାଉଥିବ। ଏବଂ ଏଣୁ ଆପଣ ସମସ୍ତଙ୍କୁ ନିବେଦନ, ଆପଣ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶକୁ ସ୍ୱେଚ୍ଛାକୃତ ଭାବରେ ପାଳନ କରିବା ସହିତ ସକାରାତ୍ମକ ବିଚାର ସହିତ ସମସ୍ତଙ୍କୁ ଅବଗତ କରିବା ଏବଂ ସ୍ୱୟଂ ମଧ୍ୟ ପାଳନ କରନ୍ତୁ।
ପରିଷଦର ସ୍ୱତନ୍ତ୍ର ବୈଠକ ହେଇଥିଲା ଏବଂ କରୋନା ଭୂତାଣୁ ପାଇଁ ଯେଉଁ ଆମେ ସଂଯମ ରକ୍ଷା କରିବା ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଏବଂ ଆମର ସରକାରଙ୍କ ପାଖରୁ, ଓଡ଼ିଶା ସରକାରଙ୍କ ପାଖରୁ ଯେଉଁ ଆଡ଼ଭାଇଜରୀ ଏବଂ ବିଶେଷ କରି ଯେଉଁ ମଧୁବାବୁ ପେନ୍ସନ୍ ବଣ୍ଟନ କରାଯିବ 4 ମାସର ଏବଂ ଆମର ଯେଉଁ ଚାଉଳ ଯେଉଁ ବଣ୍ଟନ କରାଯିବ, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ବଣ୍ଟନ କରାଯିବ 3 ମାସର ଏକା ସାଙ୍ଗରେ ଗାଁରେ ଯାଇକରି, ଏବଂ 25 ତାରିଖ ସୁଦ୍ଧା ସବୁ ଯେଉଁ SSD hospital hostel ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ବନ୍ଦ କରାଯିବ ଏବଂ 3 ମାସର ଯେଉଁ ଆମର ଷ୍ଟାଇପେଣ୍ଡ ପିଲାଙ୍କୁ ଏକା ସାଙ୍ଗରେ ଦିଆଯିବ, ତା ଉପରେ ସମସ୍ତ ସୂଚନା ଦିଆଯାଇଛି। ଆଉ ଆଡ଼ଭାଇଜରୀ ହିସାବରେ ଆମେ କେମିତି ସଚେତନ ହେବା ଏବଂ ଅନ୍ୟମାନଙ୍କୁ କେମିତି ସଚେତନ କରିବା, ସେ ବାର୍ତ୍ତାର ମଧ୍ୟ ଆମେ ପ୍ରକାଶ କରିଥିଲୁ। ଏବଂ ଗତକାଲି ସମସ୍ତ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ତାଙ୍କ ସହିତ ଆଲୋଚନା ପରେ ସବୁ ମନ୍ଦିର, ସବୁ ମସଜିଦ, ସବୁ ଚର୍ଚ୍ଚ ଯେମିତି ବନ୍ଦ ରହିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇ ସାରିଛି ଏବଂ ସେମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ସବୁଗୁଡ଼ାକ ବନ୍ଦ ରଖିଛନ୍ତି। ଏବଂ ସମସ୍ତ ଲୋକପ୍ରତିନିଧି ଓ ବିଶେଷ କରି ଆମର ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆସନ୍ତାକାଲି ଯେଉଁ ଜନତା କର୍ଫ୍ୟୁକୁ ମଧ୍ୟ ଆମେ ପାଳନ କରିବୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମାର୍ଚେଣ୍ଟ ଆସୋସିଏସନ୍ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ରାସ୍ତା କଡ଼ରେ କୌଣସି ଫାଷ୍ଟ ଫୁଡ଼୍ କିମ୍ବା ଯେଉଁ ଚାହା ଦୋକାନ ସେଗୁଡ଼ାକ ଯେଉଁ ଅଛି, ଆଟଲିଷ୍ଟ ଅପ୍ରେଲ 1 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ବିଲକୁଲ ସେଠି ଖୋଲିବେ ନାହିଁ, ବାହାରେ 7 ଲୋକଙ୍କଠୁ ଅଧିକା ଲୋକ ଯେମିତି ଜମା ହେବେ ନାହିଁ। ଯଦି ବି ସେମାନେ ନିହାତି ବାହାରୁଛନ୍ତି, ତାହେଲେ ହିଁ ଘରୁ ବାହାରନ୍ତୁ, ଅଦରୱାଇଜ୍ ସେମାନେ ବାହାରକୁ ବାହାରିବେ ନାହିଁ। ଆଉ ଯେଉଁମାନେ ବି ବାହାରୁଛନ୍ତି, ମିନିମମ୍ 2 ମିଟର ଡିଷ୍ଟାନ୍ସରେ ସେମାନେ ରହନ୍ତୁ।
ଏବଂ କେବଳ ଗ୍ରୋସରୀ ଦୋକାନ ଗୁଡ଼ାକ ହିଁ ଆମର ଖୋଲା ରହିବ ଏବଂ ଔଷଧ ଦୋକାନ ହିଁ ଖୋଲା ରହିବ ଅନ୍ୟ ଦିନମାନଙ୍କରେ। ଆଉ ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସୂଚନା ଦେବି ଯେ ଓଡ଼ିଶା ସରକାର ମଧ୍ୟ ଏହା ଉପରେ ନିବେଦନ କରିଛନ୍ତି ଏବଂ ଆମେ ସମସ୍ତେ ମିଳିତ ହୋଇକରି ଯଦି ଏହି କାର୍ଯ୍ୟକ୍ରମ କରିବା, ତାହେଲେ ଏହି କରୋନା ଭୂତାଣୁ ଆମକୁ ବିଲକୁଲ ଆମ ପାଖରେ ପହଞ୍ଚି ପାରିବ ନାହିଁ।
ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ କରୋନାର ଭୟାବହତାକୁ ଦେଖି ଆଜି ସେ ଡିକ୍ଲେୟାର କରିଛନ୍ତି ଦେଶବାସୀଙ୍କୁ ସମସ୍ତଙ୍କୁ ସଚେତନ ରହିବା ପାଇଁ। ଆସନ୍ତାକାଲି 22 ତାରିଖରେ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ସମୟ ଜନତା କର୍ଫ୍ୟୁ କରିବା ପାଇଁ, ସମସ୍ତଙ୍କୁ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ, ଯେହେତୁ ଇଏ ଗୋଟେ ଭୟଙ୍କର ମହାମାରୀ, ଆଉ ଆମେ ନିଜକୁ ବଞ୍ଚାଇବା ସହିତ ଅଲଗାର ଜୀବନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ସଚେତନ ରହିବା ଆବଶ୍ୟକତା ଅଛି। ଆଉ ସଚେତନ ଦୃଷ୍ଟିରୁ ମୋଦିଜୀ, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆସନ୍ତା କାଲି 22 ତାରିଖରେ ସେମାନେ ସମସ୍ତେ ଜନତା କର୍ଫ୍ୟୁ ପାଳନ କରିବେ। ଆଉ ମୁଁ ଆଶା କରୁଛି ଏଇ ମାଧ୍ୟମରେ ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ମେସେଜ ବି ଯିବ ଆଉ ସମସ୍ତେ ସଚେତନ ହେବେ ଯେ ଇଏ ସାଧାରଣ ବେମାର ନୁହଁ, ଇଏ ଗୋଟେ ମହାମାରୀ ଯେହେତୁ ବିଶ୍ୱକୁ ଗ୍ରାସ କରିଛି, ତ ଆମ ଦେଶରେ କେମିତି ହେବ ନାହିଁ, ଆମେ କେମିତି ନିଜକୁ ନିଜେ ସଚେତନ ରହିବା ଆଉ ଅଲଗାଙ୍କୁ କେମିତି ଏଇ ମେସେଜ ମାଧ୍ୟମ ଆମେ ଅଲଗାଙ୍କୁ କେମିତି ଏଇ ପାଳନ ମାଧ୍ୟମରେ ମେସେଜ ଦେବା, ସେଇଥିପାଇଁ ଇଏ ନିବେଦନ। ତେଣୁ ମୁଁ ସମସ୍ତଙ୍କୁ, ନବରଙ୍ଗପୁରବାସୀ ତଥା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି, ଆମେ ସମସ୍ତେ ତାକୁ ପାଳନ କରିବା ଆଉ ନିଜେ ସଚେତନ ରହିବା। ଧନ୍ୟବାଦ।
ଆଜି ଆମର ଜିଲ୍ଲା ପରିଷଦର ଗୋଟେ ସ୍ୱତନ୍ତ୍ର ବୈଠକ ଡକା ହେଇଥିଲା ଏଇ କରୋନା ସଚେତନତାକୁ ନେଇକରି। ଆଉ ତା ଉପରେ ବାର୍ତ୍ତା ସବୁ ଦିଆହେଲା, କରୋନା କେମିତି ଆମେ ମୁକାବିଲା କରିବା, ଆଉ ଯେମିତି ଏବେ ଆମେ ଷ୍ଟେଜ୍ 1ରେ ଅଛେ, ସେଟା ଆଗକୁ ଷ୍ଟେଜ୍ 2, ଷ୍ଟେଜ୍ 3କୁ ନ ଯାଉ, ସେ ପ୍ରତି କେମିତି ଆମେ ସଚେତନ ହେବା, ସେ ବାର୍ତ୍ତା ଦିଆଗଲା।
ଜିଲ୍ଲା ପାଇଁ ଇଏ କରାଯାଇଛି?
ଆଜ୍ଞା, ପୁରା ଜିଲ୍ଲା ପାଇଁ ଏଇଟା। ଯେହେତୁ ଏଇଟା ଜିଲ୍ଲା ପରିଷଦ ବୈଠକ ହଲ୍ରେ ହିଁ ଏଇଟା ଅନୁଷ୍ଠିତ ହେଲା, ତେଣୁକରି ଜିଲ୍ଲା ଲୋକପ୍ରତିନିଧିମାନଙ୍କୁ ନେଇକରି ଲୋକଙ୍କ ଭିତରେ କେମିତି ସଚେତନତା ବାର୍ତ୍ତା ଦିଆଯାଇପାରିବ, ସେ ପ୍ରତି ଧ୍ୟାନ ଦିଆଗଲା। କରୋନାକୁ ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣ ମନେ ରଖିବେ, କରୋନାର ବେଷ୍ଟ ମେଡ଼ିସିନ ହେଲା ଡରୋନା। ଯଦି ଆମେ କରୋନାକୁ ଡରିବା ନାହିଁ, ତାହେଲେ ଏ ଜିନିଷକୁ ଆମେ ନିଶ୍ଚିତ ଭାବେ ମୁକାବିଲା କରିପାରିବା। ଯେକୌଣସି ଭାଇରାଲ ରୋଗ ଗୋଟେ ହେଲେ ଆମେ ତାର ଫାର୍ଷ୍ଟ ପ୍ରିକସନାରୀ ମେଜର ହେଉଛି ଯେ ଆମେ ଅଲଗା ହେଇକି, ଆଇସୋଲେଟ୍ ହେଇକି ରହିବା। ତେଣୁକରି ଅନ୍ୟ ରୋଗ ପରେ ବି ଏଇଟା ଭୁଲ ଧାରଣା ଯେ କରୋନା ଭଲ, ମାନେ କରୋନା ନିଶ୍ଚିତ ଭାବେ ଭଲ ହେଇଯାଇପାରିବ ଯଦି ଆମେ ଆଇସୋଲେଟ୍ ହେଇଯିବା। ଯାହାକୁ ବି ଥଣ୍ଡା, ଜ୍ୱର, କାଶ ଏଭଳି ପରିସ୍ଥିତି ଅଛି, ସେମାନେ ଅଲଗା ହେଇକି ରୁହନ୍ତୁ, ଅନ୍ୟର ଜିନିଷ ବ୍ୟବହାର କରନ୍ତୁ ନାହିଁ, ଅନ୍ୟର ସଂସ୍ପର୍ଶରେ ଆସନ୍ତୁ ନାହିଁ। ଅନ୍ୟମାନେ ମଧ୍ୟ ତାଙ୍କଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ଯାହାକି ଫାର୍ଷ୍ଟ ଗାଇଡ଼ଲାଇନ୍ରେ ଥିଲା କି 1 ମିଟର ଦୂରତା, ଏବେ 2 ମିଟର ହେଇଗଲା, ସେଟା 2 ମିଟର ଦୂରତା ବଜାୟ ରଖନ୍ତୁ। ପବ୍ଲିକ୍ ପ୍ଲେସେସ୍ରେ ଗଲାବେଳକୁ ମାସ୍କ ବ୍ୟବହାର କରିବା, ଯେଉଁଟାକି ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ନୁହେଁ, କିନ୍ତୁ ଯେଉଁମାନେ ଇନଫେକ୍ଟେଡ଼ ଅଛନ୍ତି ସେମାନେ ମାସ୍କ ବ୍ୟବହାର କରିବେ। ପବ୍ଲିକ୍ ପ୍ଲେସେସ୍ରେ ବହୁତ ଗୁଡ଼ିଏ ଜିନିଷକୁ ଟଚ୍ କରିବେ ନାହିଁ। ଆଉ ସବୁଠୁ ବଡ଼ କଥା, ବାରମ୍ବାର ହାତ ଧୋଇବା, ଯାହାଦ୍ୱାରା କି ଭାଇରସ୍ ନଷ୍ଟ ହୁଅନ୍ତି। ଆମେ ବାରମ୍ବାର ହାତ ଧୋଇବାଟାକୁ, ସେଇଟାକୁ ମନେ ରଖିବା ନିହାତି ଆବଶ୍ୟକ।
ତ ଆଜି ଯେଉଁ କରୋନା ଭାଇରସ୍ ପାଇଁ ବୈଠକ ହେଲା, ସେଟା ଆମ ଜନସାଧାରଣଙ୍କ ସଚେତନତା ଆଉ ନିଜେ କେମିତି ସୁରକ୍ଷିତ ରହିପାରିବା, ଅନ୍ୟକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସେ ବିଷୟରେ ନେଇ ଆଜି ବୈଠକ ହେଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.